କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଆଉ ମୋ ସହିତ ମୋ ପାର୍ଟନର ଅଛନ୍ତି ଆରୁ। ଆମେ ତୁମ ସାଥିର ଧ୍ରୁବ ଆଣ୍ଡ ଆରୁ।
କେମିତି ରହିବ ଆପଣଙ୍କର ପାର୍ଟିସିପେଟ୍, ମାନେ କମ୍ପିଟିସନ୍ ପାଇଁ କେମିତି ପାର୍ଟିସିପେଟ୍ କରିବେ?
ଦେଖନ୍ତୁ, କମ୍ପିଟିସନ୍ ଲେଭେଲ୍ ତ ବହୁତ ଟଫ୍ ଅଛି ଆଉ ଆମେ ଦୁଇ ଜଣ ତା ପାଇଁ ବହୁତ ପରିଶ୍ରମ କରୁଛୁ। ଆଫ୍ଟର ସୁଟିଂ ରାତିରେ ବି ମାନେ ଯାଉଛୁ ପ୍ରାକ୍ଟିସ୍ ପାଇଁ। ସୋ ଦେଖାଯାଉ, let the best man win.
ସିରିଏଲରୁ ଟାଇମ୍ ବାହାର କରିକି ସେପଟେ ପ୍ରାକ୍ଟିସ୍ କରିବେ, ତାପରେ ପୁଣି ଡ୍ୟାନ୍ସ କମ୍ପିଟିସନ୍ ମଧ୍ୟ କରିବେ, କେତେ ପରିଶ୍ରମ କରିବାକୁ ପଡୁଛି?
ଆକ୍ଚୁଆଲି ସେଇଟା ବହୁତ ପରିଶ୍ରମ, କାରଣ କାଲି ଯେମିତି କହିବି, କାଲି ଆମେ I think ରାତି 1 2ଟାରେ ଆମର 3ଟାରେ ଆସିଲୁ ପ୍ରାକ୍ଟିସ୍ କରି।
3ଟାରେ ଆସିଲୁ।
12ଟାରେ ସୁଟ୍ସ ଖତମ ହେଲା, 3ଟା ସୁଦ୍ଧା ପ୍ରାକ୍ଟିସ୍ କରି ଆସିଲୁ। ଆଜି ପ୍ରେସ୍ ମିଟ୍ରେ ଅଛୁ, ତ it was very tough, but ମଜା ବି ଲାଗୁଛି, କାରଣ ବହୁତ ବହୁତ ମାନେ ଆମର କଲିଗ୍ସ ମାନେ ଅଛନ୍ତି, ମାନେ ପରଫର୍ମ କରୁଛନ୍ତି। ତାଙ୍କ ସହିତ ଆମକୁ ଟଫ୍ କମ୍ପିଟିସନ୍ କରିବାକୁ ପଡ଼ିବ। ଆମେ ଯଦି ଟିକେ ପଛରେ ରହିଗଲୁ ପୁଣି ଅସୁବିଧା। ତ ଆମେ ବି ଟଫ୍ କମ୍ପିଟିସନ୍ ଦେବାକୁ ବହୁତ ପ୍ରାକ୍ଟିସ୍ କରୁଛୁ। ମଜା ଲାଗୁଛି, କଷ୍ଟ ଲାଗୁଛି, but it's good sweet man.
ଡାନ୍ସ ଓଡ଼ିଶା ଡାନ୍ସ ଏଇଟା ତ ମୋର ଫର୍ଷ୍ଟ ଟାଇମ୍ ଆଉ ବହୁତ ହି ଭଲ ଲାଗୁଛି ସମସ୍ତଙ୍କୁ। ବହୁତ ଫାର୍ଷ୍ଟ ଯେତେବେଳେ ଆମେ ପ୍ରାକ୍ଟିସ୍ କଲୁ, ସେତେବେଳେ ଆମ ପାଖରେ ଟିକେ ଟାଇମ୍ ଥିଲା, ଆମେ ସେତେବେଳେ ପ୍ରାକ୍ଟିସ୍ କରିପାରୁଥିଲୁ। ତ ଏବେ ସୁଟିଂ ପୁରା ମାନେ ସବୁବେଳେ ସୁଟିଂ ହିଁ ରହୁଛି। ସକାଳୁ ଯାଉଛୁ ସୁଟିଂ, ତାପରେ ସେଇଠୁ ଟାଇମ୍ ଟିକେ ବାହାର କରିକି ଆଡ଼େ ଟିକେ ଡାନ୍ସ ପ୍ରାକ୍ଟିସ୍ କରିକି ପୁଣି ଆଉ ଥରେ ଯାଇକି ସୁଟିଂ, ପୁଣି କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିକି ଟିକେ ପ୍ରାକ୍ଟିସ୍ କରୁଛୁ। ଟାଇମ୍ ତ ମିଳୁନି ଆମକୁ, ତ ଫିର୍ ବି ଆମେ ଆମର ଟ୍ରାଏ କରୁଛୁ ଆମେ ଆମର ବେଷ୍ଟ ଦେବା ପାଇଁ। ବହୁତ ଭଲ ଲାଗୁଛି। ପ୍ରାକ୍ଟିସ୍ ବି ସେମିତି ଚାଲିଛି ଜୋରଦାର। ବହୁତ ଟଫ୍ କମ୍ପିଟିସନ୍ ଅଛି ଆଉ ଦେଖିବା ପାଇଁ ଜମାରୁ ବି ଭୁଲିବେନି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଡିଓଡି ତ ମୋ ପାଇଁ ସେକେଣ୍ଡ ଟାଇମ୍, ୟାଙ୍କ ପାଇଁ ଫାର୍ଷ୍ଟ ଟାଇମ୍।
ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା।
ତ ଡିଓଡି ତ ସବୁବେଳେ ମାନେ ଗୋଟେ କ'ଣ ପିକନିକ୍ କହିବି ଆମ ପାଇଁ, କାହିଁକିନା ସେଠି ଗେମ୍ ବି ହୁଏ, ଡ୍ୟାନ୍ସ ବି ହୁଏ, ସବୁ ହୁଏ। ଯେତିକି ମଜା ଆମକୁ ସୁଟିଂ କରିବାରେ ଲାଗେ, ଆପଣମାନଙ୍କୁ ବି ଦେଖିବା ପାଇଁ ସେତିକି ହିଁ ଭଲ ଲାଗେ। ସେଇଥିପାଇଁ ସେକେଣ୍ଡ ସିଜନ୍ ଆସୁଛି ଡିଓଡିର, ଆଣ୍ଡ ଯେହେତୁ ସେକେଣ୍ଡ ଡବଲ୍, ତ ସବୁ ଜିନିଷ ଡବଲ୍ ଡବଲ୍ ହେବା ଦରକାର। ସେଥିପାଇଁ ଏଥର ଯୋଡ଼ିରେ ଆସୁଛି ଡିଓଡି। ଆଣ୍ଡ ଅବଭିୟସଲି ମୋ ଯୋଡ଼ି ମୋ ସାଙ୍ଗରେ ଅଛନ୍ତି। ଆମେ ଯୋଡ଼ିରେ ଆସୁଛୁ। ଆମେ ଡିସାଇଡ୍ କରିଦେଇଛୁ ଆମେ ତ ବହୁତ ବଢ଼ିଆରେ ନାଚିବୁ, ବଢ଼ିଆରେ ଗେମ୍ ଖେଳିବୁ, ଜିତିକି ଯିବୁ ଭାଇ।
ଜିତିକି ଆମେ ଭାବି ସାରିଛୁ କି କୋଉଠି ଟ୍ରଫି ରଖା ହବ।